କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତ ଗୁଣୁପୁର ବରୁଣେଇ ମନ୍ଦିର ପରିସରରେ ପରିବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ଉପେନ୍ଦ୍ରନାଥ ରଣାଙ୍କ ନେତୃତ୍ୱରେ ଅତିଥି ଭାବେ ଉମେଶ ଚନ୍ଦ୍ର ସାହୁ, ସଚିନ୍ଦ୍ର ସାହୁ, କବି ଉତ୍ତମ ଚରଣ ଜେନା, ଇଞ୍ଜିନିୟର ବିନୟ ରଞ୍ଜନ ସାହୁ, ପଣ୍ଡିତ ବ୍ରଜରାଜ କର, ଜ୍ଞାନରଞ୍ଜନ ରାଉତ, ଅଜୟ ରାଉତ, ବଟକୃଷ୍ଣ ଦାସ, ଶତ୍ରୁଘ୍ନ ସାହୁ, ସଂଗ୍ରାମ ସାମଲ, ମଧୁସୂଦନ ସାହୁ ପ୍ରମୁଖ ଯୋଗଦେଇ ପରିବେଶ କିପରି ସନ୍ତୁଳିତ ହୋଇପାରିବ ସେ ଉପରେ ଆଲୋଚନା କରିବା ସହ ପଞ୍ଚାୟତରେ ଥିବା ଶ୍ମଶାନ, ଗୋଚର, ସରକାରୀ ସ୍ଥାନମାନଙ୍କରେ ଗଛ ଲଗାଇବା ପାଇଁ ଅନୁରୋଧ କରିଥିଲେ। ବୃକ୍ଷ ହିଁ ଜୀବନ, ତେଣୁ ପ୍ରତ୍ୟେକ ଲୋକ ଗଛ ଲଗାଇବା ଦ୍ୱାରା ଅମ୍ଳଜାନ ଅଭାବ ରହିବ ନାହିଁ ଏବଂ କରୋନା ଭଳି ରୋଗକୁ ଦୂର କରାଯାଇପାରିବ ବୋଲି ଅତିଥିମାନେ କହିଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଉପେନ୍ଦ୍ରନାଥ ରଣା, ସଭାପତି, ବୈରାଗୀ ମିଶ୍ର ସ୍ମୃତି ସଂସଦ, ଗୁଣୁପୁର, ମାହାଙ୍ଗା, କଟକ।
ସାର୍, କ'ଣ କହିବେ? ବର୍ତ୍ତମାନ ଦେଖନ୍ତୁ, ତାପମାତ୍ରା ଦିନକୁ ଦିନ ବଢ଼ି ଚାଲିଛି ଏବଂ କରୋନା ମଧ୍ୟ ଆମ ଓଡ଼ିଶାକୁ ଆସିଗଲାଣି। ଏ ନେଇ ଆପଣଙ୍କର କ'ଣ ଇଚ୍ଛା ଅଛି? ଆପଣଙ୍କ ସଂଗଠନ କ'ଣ କରିବାକୁ ଚାହୁଁଛି?
ସଂଗଠନ ଏଇଆ ଖୋଜିଛି, ଗୋଟେ ସଚେତନତା ସୃଷ୍ଟି ହେବା ଦରକାର। ବର୍ତ୍ତମାନ କ୍ଷେତ୍ରରେ କୃଷି କ୍ଷେତ୍ରରୁ ଲୋକ ମନ ହଟେଇ ଶିଳ୍ପ ଆଡ଼କୁ ଆଗେଇଛନ୍ତି। ଗଛ ବୃକ୍ଷ କଟାଯାଉଛି ଏବଂ ଯାହାଫଳରେ ପରିବେଶର ଅମ୍ଳଜାନ କମୁଛି। ତେଣୁ ପରିବେଶ ସନ୍ତୁଳିତ ରଖିବା ପାଇଁ ଘର ବାହାରେ ଯେଉଁଠି ଆମେ ସୁବିଧା ପାଇବା, ଏକ ମଣିଷ ଏକ ବୃକ୍ଷ ଲଗେଇକିରି ସାମାଜିକ ଜୀବନକୁ ଗୁରୁତ୍ୱ ଦେବା ପାଇଁ ସମସ୍ତେ ବୃକ୍ଷଟି ଲଗାଇବା ଆବଶ୍ୟକ, ଯାହାଫଳରେ ଅମ୍ଳଜାନ ପ୍ରଚୁର ପାଇବା ଏବଂ ଉତ୍ତାପ ଦିନେ ଦିନେ ଠିକ୍ ଭାବରେ ସନ୍ତୁଳିତ ଅବସ୍ଥାରେ ରହିବ। ତେଣୁ ଆଗାମୀ ଦିନରେ ପୂର୍ବ ସବୁ ବର୍ଷ ପରି ଆମେ ବି ଆଗାମୀ ଦିନରେ କିଛି ବୃକ୍ଷରୋପଣ ପଞ୍ଚାୟତ କରିବା ପାଇଁ ଗୋଟେ ମାନସିକ ପ୍ରସ୍ତୁତି ଗ୍ରାମବାସୀଙ୍କ ତରଫରୁ ନେଇଛୁ।
କୁହନ୍ତୁ।
ବଟକୃଷ୍ଣ ଦାସ, ହଂସଦିଆ।
କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ପ୍ରଭାବ ଚାଲିଛି, ଉଷ୍ମତା ମଧ୍ୟ ଧୀରେ ଧୀରେ ବଢ଼ିଗଲାଣି 40 ଡିଗ୍ରୀ ଉପରେ। ତେଣୁ ଏ ନେଇ ଆପଣ କ'ଣ, ଆପଣଙ୍କ ସଂଗଠନ ଚାହୁଁଛି କ'ଣ କରିବା ପାଇଁ?
ଏହାର ପ୍ରଧାନ କାରଣ ହେଉଛି ଗଛ କଟା। ବହୁ ପରିମାଣର ଗଛ ବୃକ୍ଷ କଟା ହେଉଥିବାରୁ ବର୍ତ୍ତମାନ ଅମ୍ଳଜାନର ଅଭାବ ହେଇଛି ଏବଂ ଗ୍ରୀଷ୍ମ ପ୍ରଭାବ ମଧ୍ୟ ବଢ଼ିଯାଇଛି। ମୋର ମତ ଯେ ସମସ୍ତେ ଏକଜୁଟ ହୋଇ ସରକାରୀ ଜାଗାରେ, ରାସ୍ତା କଡ଼ରେ, ପଡ଼ିଆରେ, ଗୋଚରରେ ସବୁ ଗଛ ବୁଛ ପକାଇଲେ ଅମ୍ଳଜାନର ଅଭାବ ରହିବନି କି ତାପମାତ୍ରା ଏତେ ବଢ଼ିବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଗୋଟିଏ ଗୋଟିଏ ଗଛ ପକାନ୍ତୁ।
ଆପଣଙ୍କ ପରିଚୟ?
ସଚିନ୍ଦ୍ର କୁମାର ସାହୁ।
କ'ଣ ଆଜ୍ଞା କହିବେ, ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁ ଆସିଛି, ତାପମାତ୍ରା ବଢ଼ି ଚାଲିଛି, କରୋନା ମଧ୍ୟ ଆଉ ଓଡ଼ିଶାରେ ପ୍ରବେଶ କଲାଣି ଧୀରେ ଧୀରେ। ଏ ନେଇ ଆପଣ କ'ଣ, ଆପଣ ସଂଗଠନ ଚାହୁଁଛି କ'ଣ କରିବା ପାଇଁ?
ଆମର ଅବିକା ଯେଉଁ ଗ୍ରୀଷ୍ମ ପ୍ରଭାବ, ସବୁ ଲୋକ ଗଛ କାଟି ଦେଉଛନ୍ତି ଏବଂ ତାର ଫଳରେ ସନଷ୍ଟ୍ରୋକ ହେଉଛି। ଆମେ ସମସ୍ତେ ଗ୍ରାମବାସୀ ମିଶିକିରି ଯେଉଁଠି ବୃକ୍ଷରୋପଣ କରିବୁ ଏବଂ ବୃକ୍ଷ ହିଁ ବଞ୍ଚିବ କେମିତି, ତାର ଯତ୍ନବାନ ନେବୁ। ଆମର ଯେଉଁ ଗ୍ରାମବାସୀମାନେ ଆଜି ଏକ ହେଇକିରି ପ୍ରସ୍ତୁତି ବୈଠକ କରୁଛନ୍ତି, କେମିତି ବୃକ୍ଷରୋପଣ କରାଯିବ, ଆମେ ସମସ୍ତେ ତା ଦେହରେ ସହଯୋଗ କରିବା ଏବଂ ବୃକ୍ଷ ହିଁ ଆମ ଜୀବନ, ଆମେ ତାଠାରୁ ବହୁତ ଉପକାର ପାଇବା। ମୁଁ ଏତିକି କହି ରହୁଛି।
ଆପଣଙ୍କ ପରିଚୟ?
ମୂଳବସନ୍ତ ପଞ୍ଚାୟତ, ଗୁଣୁପୁର, ନାଁ ହେଲା ଉମେଶ ଚନ୍ଦ୍ର ସାହୁ।
ସାର୍, କ'ଣ କହିବେ, ଆପଣଙ୍କର ଯେଉଁ ଷ୍ଟେପ୍ ନେଉଛନ୍ତି ବୃକ୍ଷ ଲଗାଇବା ପାଇଁ ବିଭିନ୍ନ ସ୍ଥାନରେ, କ'ଣ କହିବେ ଆପଣ?
ବର୍ତ୍ତମାନ ମୁଁ ଚାହୁଁଛି, ବର୍ତ୍ତମାନ ଯେଉଁ ଗ୍ରୀଷ୍ମକାଳରେ ଯେଉଁ ଉତ୍ତାପ ସୃଷ୍ଟି ହେଉଛି, ଧନ ଜୀବନ ବହୁତ ନଷ୍ଟ ହେଉଛି, ଲୋକ ବି ଶାନ୍ତିରେ ରହିପାରୁନାହାନ୍ତି। ବୃକ୍ଷ ଯେଉଁ ଛେଦନ କରିକି ଯେଉଁ ଆମର ପରିବେଶକୁ ନଷ୍ଟ କରୁଛନ୍ତି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆଗାମୀ ଦିନରେ ଯଦି ସମସ୍ତେ ବୃକ୍ଷରୋପଣ କରି ତା ଦେହରେ ପାଣି ଦେଇ ତାକୁ ବଞ୍ଚେଇବା ପାଇଁ ସୃଷ୍ଟି କରନ୍ତେ, ସେମାନେ ତାର ଯେଉଁ ଅମ୍ଳଜାନ ବାହାରିବ, ତାକୁ ଲୋକମାନେ ଏ ପରିବେଶରେ ମାନେ ପରିବେଶ ଶୃଙ୍ଖଳିତ ରହିବ ଏବଂ ଯେଉଁ ଶରୀର ଆରୋଗ୍ୟ ରହିବ ଏବଂ ତା ସହିତ ଆମର ଯେଉଁ ମହାମାରୀ କରୋନା ବର୍ତ୍ତମାନ ଆସୁଛି, ସେରୁ ମୁକ୍ତ ମିଳିବ। ଏଭଳି ମୁଁ ଗ୍ରାମବାସୀକି ଏବଂ ପଞ୍ଚାୟତ ଲୋକଙ୍କୁ ଆହ୍ୱାନ କରୁଛି, ଆସନ୍ତାକୁ ସମସ୍ତେ ସାମିଲ ହେଇ ଆମର ଯେତେ ଯେଉଁଠି ଜାଗା ଅଛି, ନାଳବନ୍ଧଠୁ ଆରମ୍ଭ କରି ଯେତେ ଯେଉଁଠି ଜାଗା ଅଛି, କିଛି ଗଛ ରୋପଣ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ ଆମ ସାଙ୍ଗରେ ସାଥୀ ହେଇକରି ଆମ ପଞ୍ଚାୟତକୁ ଉନ୍ନତି କରିବା। ଏଇଟା ହେଉଛି ମୋର କାମ୍ୟ।
ଆପଣଙ୍କ ପରିଚୟ?
ମୋ ନାଁ ବ୍ରଜରାଜ କର, ଗ୍ରାମ ଗୁଣୁପୁର। ଆଜି ସର୍ବେ ଭବନ୍ତୁ ସୁଖିନ, ମୁଁ ଏତିକି କହିବି, ସମସ୍ତ ବିଶ୍ୱବାସୀ ସୁଖରେ ଜୀବନଯାପନ କରନ୍ତୁ। କିନ୍ତୁ ବର୍ତ୍ତମାନ ପରିତାପର ବିଷୟ, ବିଶ୍ୱ ଜଳବାୟୁ ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ। ତେଣୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏଇ ବିଶ୍ୱ।